ଗତ ଏପ୍ରିଲ 1ରୁ ଓମ୍ଫେଡ୍ ତାର କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି କରିଛି। ଯେହେତୁ କ୍ଷୀର ବଜାରରେ ଓମ୍ଫେଡ୍ ସବୁଠାରୁ ପାଇକାରୀ ସଂସ୍ଥା, ତେଣୁ ଆମେ ତାର ଦର ବୃଦ୍ଧି ଉପରେ ଛେନା, ଖୁଆ, ପନିରର ଦର ମଧ୍ୟ ନିର୍ଦ୍ଧାରଣ କରିଥାଏ। ତେଣୁ ଆମେ ଗତ ଯେଉଁ କ୍ଷୀର ଦର ବୃଦ୍ଧି ହୋଇଥିଲା, ତା ପରଠାରୁ ବର୍ଷକ ପରେ ଆମ କ୍ଷୀରର ଦର, ଛେନା ଏବଂ ଖୁଆର ପନିରର ଦର ବୃଦ୍ଧି ହେଉଛି। ତେଣୁ ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯାଇ 195 ଟଙ୍କା ଧାର୍ଯ୍ୟ କରାଯାଇ ନୂତନ ଦର। ଏ ସବୁ ପାଇକାରୀ ଦର। ଏବଂ ସେହିପରି ପନିରର ଦର 255 ଟଙ୍କା, 30 ଟଙ୍କା ବୃଦ୍ଧି କରାଯାଇ 255 ଟଙ୍କା ରଖାଯାଇଛି। ଏବଂ କଞ୍ଚା ଖୁଆ ତାକୁ ମଧ୍ୟ 60 ଟଙ୍କା ବୃଦ୍ଧି କରାଯାଇ 320 ଟଙ୍କା ନୂତନ ଦର ଧାର୍ଯ୍ୟ କରାଯାଇଛି। ଏହି ନୂତନ ଦର ମଇ 1 ଠାରୁ ଆରମ୍ଭ କରାଯିବ ବୋଲି ଆମ ସଂଘ ପକ୍ଷରୁ ନିଷ୍ପତ୍ତି ଗ୍ରହଣ। ନିଶ୍ଚୟ ଗୋଖାଦ୍ୟର ଦର ଆକାଶ ଛୁଆଁ ହେଇଛି, ତା ସହିତ ଆମ ବଜାରର ନିତ୍ୟ ବ୍ୟବହାର୍ଯ୍ୟ ଯେକୌଣସି ଜିନିଷ ତାର ମଧ୍ୟ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି। ତତ୍ସହିତ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଆମ ଟ୍ରାନ୍ସପୋର୍ଟିଂ ଦର ମଧ୍ୟ ବୃଦ୍ଧି ହେଇଛି। ତେଣୁ ବାଧ୍ୟ ହେଇକି ଆମେ ସଂଘ ପକ୍ଷରୁ ଏଇ ନୂତନ ଦରକୁ ମଇ 1ରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଅଛୁ।